ରୂପସୀ, ଆରେ ତୁମେ ମୋତେ କ'ଣ ପାଇଁ ଉଠେଇଲ?
ଏଇ ବାବୁ, ଦେଖ, ତମେ ସେ ଗଛ ମୂଳରେ ନିଦ୍ରା ଅବସ୍ଥାରେ ଥିଲ। ସେତେବେଳେ ମୋ ସଖୀମାନଙ୍କୁ କହିଲି, ଚାଲ ସଖୀ, ଉଠିକି ଦେଖିବ କିଏ ଜଣେ ଆମ ଫୁଲ ଉଦ୍ୟାନରେ ଶୋଇଛନ୍ତି ବୋଲି। ଆଉ ନ ଉଠିଲା ମାତ୍ରେ ମୁଁ ନିଜେ ଯାଇ ତମକୁ ଉଠେଇଲି। ସେଥିରେ ମୋର କିଛି ଦୋଷ ନାହିଁ। ଦେଖ,
ଆରେ,
ମୋର କିଛି ସନ୍ଦେହ ହେଲା ତମେ ବଞ୍ଚିଛ ନା ମରିଯାଇଛ, ସେଥିପାଇଁ ମୁଁ ଉଠେଇଲି।
ଏ ରୂପସୀ।
ହଁ।
ଆରେ ଜଣେ ଅଜଣା ପୁରୁଷକୁ ତୁମେ ନିଦ୍ରାରେ କ'ଣ ଉଠାଇବ, କ'ଣ ଠିକ କଥା?
ଏ ବାବୁ, ଦେଖ, ଏ ଉଦ୍ୟାନ ହେଉଛି ଆମର, ଆଉ ଆମ ଉଦ୍ୟାନରେ କାହାକୁ ଏମିତି ଅଜଣା ଦେଖିଲେ ଆମେ ନିଶ୍ଚୟ ଉଠି। ବାବୁ, ଦେଖ, ଯଦି ଖରାପ ଭାବିବନି ତାହେଲେ ତମକୁ ଗୋଟିଏ କଥା କହିପାରିବି।
ଆରେ କ'ଣ? ଆରେ କୁହ ନା।
କହିବି ତା?
ହଁ।
କହିବି?
ଆରେ କୁହ ନା।
କହିବି ନା? ଏ ବାବୁ।
ଆରେ କ'ଣ ହେଲା?
ଖରାପ ଭାବିବନି ତାହେଲେ?
ଆରେ ନା ନା, ଜମାରେ ବି ଖରାପ ଭାବିବେ ନା।
ଦେଇକି ପାରିବା ତମ ପରିଚୟ?
ଆରେ ତୁମେ ମୋ ପରିଚୟ?
ହଁ ବାବୁ।
ଆରେ ନା ନା, ମୋ ପରିଚୟ ଶୁଣି ତୁମେ କ'ଣ କରିବ ଯେ?
କ'ଣ ହେଲା ଯେ? କ'ଣ ମତେ ପରିଚୟ ଦେବନି? ଦେଖ, ତମେ ଆମ ଉଦ୍ୟାନ ଆସିକି ଶୋଇଥିଲ, ସେଥିପାଇଁ ମୁଁ ଜାଣିବା ପ୍ରକାଶ କରିଛି। ଦେଖ, ତମ ନାମ କ'ଣ, ତମେ କେଉଁ ରାଜ୍ୟର, ତମେ କ'ଣ ପାଇଁ ଆସିଥିଲ, ଆଉ ସବୁ ଠିକ ଉତ୍ତର ଦେଇଦେବ ବାବୁ, ଠିକ ଉତ୍ତର ଦେଇଦେବ।
ଏ ରୂପସୀ, ଆରେ ତୁମେ ଗୋଟେ ଅଜଣା ଯୁବତୀ, ଆଉ ମୁଁ ତୁମକୁ କ'ଣ ପରିଚୟ ଦେବା ଠିକ କଥା? ନା ନା।
ଆରେ ବାବା, ଅଜଣା ବୋଲି ତ ପରିଚୟ ମାଗୁଛି। ଯଦି ତମ ସହିତ ଚିହ୍ନା ହେଇଥାନ୍ତେ ତାହେଲେ କ'ଣ ମୁଁ ତମ ପରିଚୟ ମାଗନ୍ତି?
ଆରେ ଏ ରୂପସୀ।
ହଁ।
ତୁମେ ଯେତେବେଳେ ପରିଚୟ ମାଗୁଛ ତାହେଲେ ମନ ଦେଇ ଶୁଣ ହେଲା।
ତାହେଲେ ଠିକ ଅଛି।
ଆରେ ମତେ ଦ୍ୱିତୀୟ ଥର କହିବାକୁ ନ ପଡ଼େ ହେଲା।
ନା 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 ନା।
ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା।
ଶୁଣୁଛି।
ଆରେ ଶୁଣୁଛ ନା?
ଶୁଣୁଛି ମା।
ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, କଳିଙ୍ଗଗଡ଼ରେ ଅଟେ ମୋ ଘର। ଶୁଣାଲୋ ରାଜନନ୍ଦନା, ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ହଁ।
ଆରେ ବାବୁ।
ଆରେ ଏ ରୂପସୀ।
ଦେଖ, ତମେ ପରିଚୟ ଦେବା ବାହାନାରେ ବାରମ୍ବାର ବାରମ୍ବାର ମୋ ଉପରେ କାହିଁକି ବାଡ଼େଇ ଅଛ?
ଆରେ ତୁମେ କ'ଣ କହୁଛ?
ଆରେ ହଁ।
ଆରେ ମୁଁ ସେମିତିକା ପୁରୁଷ ନୁହେଁ ହେଲା।
ଆରେ ତମେ ପରିଚୟ ଦଉଛ, ପରିଚୟ ଦିଅ। ତମେ ବାରମ୍ବାର ଆସିକି ମୋ ଉପରେ କାହିଁକି ବାଡ଼େଇ ହଉଛ ମା?
ଆରେ।
ହଁ।
ଆରେ ଶୁଣ ନା।
ଶୁଣୁଛି।
ବୀରେନ୍ଦ୍ର ମୋହର ପିତା, ବୀରେନ୍ଦ୍ର ମୋହର ପିତା, ସୁକାନ୍ତି ମୋ ମାତା। ଆରେ ରୂପସୀ, ଶୁଣୁଛ ନା? କିରଣ ନାମ ଜାଣିତା, କିରଣ ନାମ ଜାଣିତା।
ପୁତ୍ର ଅଟେ ମୁଁ ଶୁଣିତା, ଆସିଥିଲି ମୁଁ ଏଇ ବନରେ, ଦେଖା ହେଲା ତୋ ସାଥିରେ। ଆସିଥିଲି ମୁଁ ଏଇ ବନରେ, ଦେଖା ହେଲା ତୋ ସାଥିରେ। ତମର ନାନା, ତମର ନାନା, ଶୁଣାଲୋ ସୁମନା, ଶୁଣାଲୋ ରାଜନନ୍ଦନା, ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଆରେ ଏ ରୂପସୀ, ଆରେ ମୋ ପରିଚୟ ଶୁଣିଲେ ନା? ଆରେ ଶୁଣିଛ ନାଇଁ ମ? ଏଇ, ଆରେ ଏ ରୂପସୀ, ଆରେ କଣ ପାଗଳ ହେଇଯାଇଛି ନା କଣ? ଓଇ!
ଆରେ କଣ ହେଲା, ଏତେ ଜୋରରେ ଚିତ୍କାର କରୁଛ କାଇଁ?
ଆରେ ମୋ ପରିଚୟ ଶୁଣିଲେ ନା?
ହଁ ବାବୁ, ତମ ପରିଚୟ ଶୁଣିଲି, ଧନ୍ୟ ହେଲି ତମ ପରିଚୟ ଶୁଣି। ମୁଁ ନିଶ୍ଚୟ ମନେ ମନେ ଭାବି ନେଇଥିଲି ତମେ ଜଣେ ରାଜକୁମାର ହେଇଥିବ। ଏଇ
ଆରେ କଣ ହେଲା?
ତମେ ସତେ ଦେଖିବାକୁ ଭାରି ସୁନ୍ଦର।
ଆରେ ଏ ରୂପସୀ, ଏ ତୁମେ କଣ କହୁଛ?
ହଁ, ତମେ ଦେଖିବାକୁ ଭାରି ସୁନ୍ଦର। ସେଇ ଜହ୍ନର ମହୁ ଢାଲିକି ତମ ଓଠରେ ଝରି ପଡୁଛି। ଏ ବୀର, ସେଇ ଫୁଲ ପାଖୁଡ଼ାର ପଖୁଡ଼ିରେ ଯେମିତି ଭ୍ରମର ଚୁମି ଉଡ଼ିକି ଆନନ୍ଦିତ ହୁଏ, ସେମିତି ହସ ହସ ବଦନ ତୁମର।
ଆରେ ଏ ରୂପସୀ।
ହଁ।
ଆରେ ଏମିତି ତୁମ ପରିଚୟ ନା ଠିକ ଏମିତି କହିଥାନ୍ତି। ଆରେ ଅଚିହ୍ନା ପୁରୁଷ ଚିହ୍ନା ଚିହ୍ନା ଲାଗେ। ଆରେ ତୁମ ପରିଚୟ ଦେଇପାରିବ?
କଣ କହିଲେ ବାବୁ?
ହଁ।
ମୋ ପରିଚୟ?
ହଁ, ତୁମ ପରିଚୟ।
ମୋ ପରିଚୟ ଶୁଣିବ ଆପଣ?
ଆରେ କହିବ ନା?
ଏ ବାବୁ ଦେଖ, ଯେତେବେଳେ ତମେ ତମ ପରିଚୟ ଦେଖିଛ, ମୁଁ ନିଶ୍ଚୟ ଦେବି, ମୁଁ ନିଶ୍ଚୟ ଦେବି ମୋ ପରିଚୟ।
ଆରେ ତାର ଖୋଲିକି କୁହ ନା।
ହଉ ବୀରା, ଦେଖ, ମୁଁ ଥରଟି କହିବି, ବାରମ୍ବାର କହିବିନି। ଗଣ୍ଠି ପକେଇକି ମୋ ପରିଚୟକୁ ସାଇତି ଲେଖି ରଖ।
ଆରେ ମନ ଦେଇ ଶୁଣୁଛି ହେଲା।
ଶୁଣୁଛ ନା?
ହଁ।
ଦେଖ, ମୁଁ ଏଇ ଋଷି ଆଶ୍ରମର ଦ୍ରୋଣାଚାର୍ଯ୍ୟଙ୍କ ଅଲିଅଳ ଦୁହିତା। ନାମ ମୋର ଶଶିକଲା।
ଆରେ ତୁମ ନାମ ଶଶିକଲା, ଆଉ ଜଣେ ତୁମେ ହେଉଛ ଋଷି ଝିଆ?
ହଁ ତ।
ଆରେ ମୁଁ ତ ଭାବୁଥିଲି ତୁମେ ଜଣେ ରାଜକୁମାରୀ।
ଆଚ୍ଛା।
ଏ ଶଶିକଲା।
ହୁଁ।
ଆରେ ତୁମେ ଜଣେ ରାଜା ଝିଅରୁ କମ୍ ଦିଶୁନା ହେଲା।
ସତ କହୁଛ?
ହଁ।
ଧନ୍ୟବାଦ। ଦେଖ, ସତରେ ତମ ପରିଚୟ ଯେତେବେଳେ ପାଇଛି ନା, ଗୋଟିଏ ଚଢ଼େଇକୁ ଡେଣା ମିଳିଗଲା ଭଳି ମତେ ଲାଗୁଛି।
ଆରେ ଏ ତୁମେ ମନେ ମନେ କଣ ଭାବୁଛ?
ମନେ
ଆରେ ତେଣୁ ମୋର ବହୁତ କାମ, ଆରେ ମୁଁ ଏଠୁ ଚାଲି ଯାଉଛି ହେଲା।
ଚାଲିଯିବ? ଏ ବୀର, ହେଠି ଶୁଣା।
ଆରେ ମତେ ପଚାରି ଡାକିଲ ଯେ?
ଦେଖା ହେବାଟା କିଛି ମାତ୍ର ହେଇନି, ଆଉ ତମେ ଚାଲିଯିବି କହୁଛ ଯେ?
ଆରେ ଆଉ ମୁଁ ଏଇଠି ରହି କଣ କରିବି ଯେ?
ଏ ବାବୁ ଦେଖ, ତମ ପାଖରେ ମୋର କିଛିଟା କାମ ରହିଯାଇଛି।
କଣ କହିଲ?
ହଁ।
ଆରେ ଏ ରୂପସୀ, ଏ କଣ କହୁଛ ତୁମେ?
କଣ କହୁଛି ବୁଝିପାରୁନା?
ଆରେ ମୁଁ ବୁଝିପାରିଲି, ଆରେ ଖୋଲିକି କୁହ ନା।
ଏ ବାବୁ, ଯେତେବେଳଠୁ ତମକୁ ଦେଖିଲି ନା, ତମ ଆଖିରେ ମୋ ଆଖି ମିଶିଲା, ସେତେବେଳଠୁ ବୀର କଣ ହେଲା କହିବି? କହିବି ନା?
ଆରେ କୁହ ନା।
କହିଦେବି?
ଆରେ କହିଦେବି। କହିବି।
କହିଦେବି ତା?
ଆରେ କଣ ଭାବୁଛ? ଯାହା କହିବ ଖୋଲିକି କୁହ।
ଆରେ ବାବୁ ଦେଖ, କହୁଛି ତା, ତମେ ଏତେ ଶୀଘ୍ର କାହିଁକି ହଉଛ?
ଆରେ ତୁମ କହିଲି ନା, ତେଣୁ ମୋର ବହୁତ କାମ। ଆରେ ମୋ ପାଖେ ସମୟ ନାହିଁ ହେଲା।
ଦେଖ, ସତ କହିବାକୁ ଗଲେ ଯେତେବେଳଠୁ ତମ ଆଖିରେ ମୋ ଆଖି ମିଶିଗଲା ନା, ସତ କହୁଛି, ଏହି ମନରେ ତୁମକୁ ନା, ସତ କହୁଛି, ମୁଁ ନା ତୁମକୁ ମନେ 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 ମନେ।
ଆରେ ଆରେ ଯାହା କହିବ କୁହ, କଣ ପାଇଁ ମନେ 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 ହଉଛ ଯେ?
ଆରେ କହୁଛି ବାବା, ମୁଁ ନା
ଆରେ ତୁମେ ନା ମତେ ମନେ ମନେ।
ତମକୁ ମନେ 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 ମନେ।
ଆରେ କଣ ମନେ ମନେ?
ମନେ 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 ଭଲ ପାଇ ସାରିଛି।
ଏ କଣ କହିଲ, କଣ କହିଲ? ଆରେ ଏ ରୂପସୀ, ଆରେ ଆଉ ଥରେ କହିଲ।
ଦେଖ ବାବୁ, ସତରେ ମୁଁ ନା ତମକୁ ମନେ ମନେ ଭଲ ପାଉଛି।
ଛେନା ଗୁଡ଼ଟା କରିଛି, ଭଲ ପାଉଛି। ଆରେ ତୁମ ମୁହଁକୁ ଆଇନାରେ ଦେଖିଛ? କଣ କହିଲା, କଣ ଭଲ ପାଉଛି?
ଆରେ କଣ ହେଲା ବାବୁ?
ଆରେ ରୂପସୀ, ଆରେ ମୁଁ ତୁମକୁ ଭଲ ପାଇନି ହେଲା।
କାହିଁକି ଭଲ ପାଉନି?
କାହିଁକି ନା ଉତ୍ତର ତୁମକୁ ମୁଁ ଦେଇପାରିବିନି ହେଲା।
କାହିଁକି ମାନେ?
ଆରେ ମୁଁ ତୁମକୁ କହିଲି ନା, ମୁଁ ତୁମକୁ ଭଲ ପାଇନି ମାନେ ଭଲ ପାଇନି ହେଲା।
ଦେଖ, ତମକୁ ମୁଁ ସତରେ ଭଲ ପାଉଛି, ଆଉ ତମେ କହୁଛ ଭଲ ପାଉନି।
ଆରେ ରୂପସୀ, ଆରେ ତୁମେ ଜଣେ ଋଷି ଝିଅ ଆଉ ମୁଁ ଜଣେ ରାଜକୁମାର।
ହୁଁ।
ଆରେ ମୁଁ ତୁମକୁ ଭଲ ପାଇପାରିବି କେମିତି?
ଆଚ୍ଛା, ସେଇ କଥା। ଏ ବାବୁ ଦେଖ, ପ୍ରେମ ଉଚ୍ଚ ବା ନୀଚ, ଗରିବ ବା ଧନୀ, ସେଇଥିରେ ମପା ଯାଏନି ବାବୁ। ପ୍ରେମ ହେଉଛି ଦୁଇଟି ଆତ୍ମାର ଆତ୍ମା ମିଲନକୁ ପ୍ରେମ କୁହାଯାଏ ବାବୁ, ବୁଝିଲ? ଆଉ ସେ କଥା କୁହନି ବାବୁ, ସତ କହୁଛି, ତମକୁ ନେଇକିନା ମୁଁ କେତେ ଯେ ସ୍ୱପ୍ନ ଦେଖିଛି।
ଆରେ ତୁମ ସ୍ୱପ୍ନ କେବେ ହେଲେ ପୂରଣ ହେଇପାରିବନି ହେଲା, କାହିଁକି ନା ମୁଁ ତୁମକୁ ଭଲ ପାଇନି ହେଲା।
ହେଲେ ମୁଁ ତମକୁ ଭଲ ପାଉଛି, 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 ପାଉଛି ଆଉ ପାଉଥିବି।
ଆରେ ପ୍ରେମର ପୂଜାରିଣୀ, ସେ ପ୍ରେମର ଦୀପ ଜାଳନି ହେଲା। ତୁମର ପ୍ରେମର ଦୀପ ମୋ ପାଖରେ କେବେ ହେଲେ ଜଳି ପାରିବନି ହେଲା।
କେବେ ଚାଲିବନି?
ହଁ।
ସତ କହୁଛ?
ଆରେ କାହିଁକି ନା ମୋ ପ୍ରେମର ମନ୍ଦିରରେ ତୁମର ଜାଗା ନେଇ ହେଲା।
କାହିଁକି? ଜାଗା ନାହିଁ?
ହଁ।
କାହିଁକି?
କାହିଁକି ନା ତୁମକୁ ସିଧା ସିଧା କହିଛି, ମୁଁ ଭଲ ପାଏନି, ଭଲ ପାଏନି, ଭଲ ପାଏନି। ଆରେ ଶଶିକଳା।
ହଁ।
ଆରେ ତୁମେ କାହିଁକି ଅବୁଝା ହଉଛ ଯେ?
ନା, ମୁଁ ସତରେ ତମକୁ ଭଲ ପାଉଛି।
ଆରେ ତୁମକୁ କେମିତି କହି ବୁଝାଇବି ଯେ? ଆରେ ମୁଁ ତୁମକୁ କହିଲି ନା, ଆରେ ଏଠୁ ଚାଲି ଯାଅ।
ଆସ ହେ ବୀରା ହରିଣ ମେଲା, ଖେଳିବା ପ୍ରେମ ଖେଳା, ମୁଁ ତୁମର ପୂଜାରିଣୀ, ଦେବତା ତୁମେ ମୋରା। ଆସ ହେ ବୀରା ହରିଣ ମେଲା, ଖେଳିବା ପ୍ରେମ ଖେଳା। ଆସ ହେ ବୀରା ହରିଣ ମେଲା, ଖେଳିବା ପ୍ରେମ ଖେଳା। ମୁଁ ତୁମର ପୂଜାରିଣୀ, ଦେବତା ତୁମେ ମୋର। ମୁଁ ତୁମର ପୂଜାରିଣୀ, ଦେବତା ତୁମେ ମୋର।
ଆରେ ରୂପସୀ, ଆରେ ତୁମେ କଣ କରୁଛ? ଆରେ କଣ ପ୍ରେମ ଏମିତି କରାଯାଏ? ଆରେ ପ୍ରେମର ପୂଜାରୀ, କଣ ପାଗଳ ହେଇଯାଇଛ?
ଆରେ ହଁ ପରା, ମୁଁ କେତେବେଳେ ଏଠି କହୁଛି ତମ ପ୍ରେମରେ ପୁରା ପାଗଳ ହେଇଯାଇଛି ମା।
ଆରେ ମତେ ରଗାଉନି ହେଲେ କହୁଛି। ଆରେ ମୁଁ ତୁମକୁ କହିଲି ନା ମୁଁ ତୁମକୁ ଭଲ ପାଏନି।
କାହିଁକି ରାଗି ଯାଉଛ ଯେ ଏ ବାପୁ?
ଆରେ କଣ ହେଲା?
କଥା କଥାରେ ବୀର ରାଗ ନାହିଁ ସୁନ୍ଦର, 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 ପୂଜାରିଣୀ ମୁଁ ତୁମର। ଏ ବୀର,
ଆରେ କଣ ହେଲା?
ମୁଁ ତୁମର ପୂଜାରିଣୀ, ଦେବତା ତୁମେ ମୋର। ମୁଁ ତୁମର ପୂଜାରିଣୀ, ଦେବତା ତୁମେ ମୋର।
ଆରେ ପାଗେଲି, ଆରେ ଏ କଣ କରୁଛ?
ଆରେ କେମିତି ଲାଗିଲା?
ଆରେ ଛେନା ଗୁଡ଼ଟା ଲାଗିଲା, କଣ କଲେ କେମିତି ଲାଗିଲା?
ଗୁଡ଼ ଲାଗିଲା? ତମେ ଭାରି ମିଠା। ଆହୁରି ଥରେ।
ଆରେ ପଶି, ଆରେ ତୁମ କେମିତି କହି ବୁଝାବି ଯେ? ଆରେ ମୁଁ ତୁମକୁ କହିଲି ନା ମୁଁ ଭଲ ପାଏନି, ଭଲ ପାଏନି।
ଏ ସାଙ୍ଗ ବୋଲା, ଦେଖ ସେ ବାବୁ ଜଣକ ତମେ ମାନେ ଅଛ ବୋଲି ବୋଧେ ଲାଜ କରିଛନ୍ତି।
ହ୍ୟାଲୋ।
ଚାଲ, ତମେ ସେ ବଟବୃକ୍ଷ ମୂଲେ ମୋର ଅପେକ୍ଷାରେ ଥିବ।
ହ୍ୟାଲୋ।
ତମେ ନଥିଲେ ସେ ବୋଧେ ମାନିଯିବେ। ଠିକ ଅଛି, ତମେ ଚାଲ ସାଙ୍ଗ।
ଠିକ ଅଛି ଲୋ।
ଆରେ ତୁମ ସାଙ୍ଗସାଥି ମାନେ ଚାଲିଗଲେ, ଆଉ ତୁମେ ଏଠି ରହିକି କଣ କରିବ ଯେ?
ଆରେ ତମ ସହିତ ବେଶୀ କିଛି କରିବାର ଅଛି, ଦେଖ।
ଆରେ
ହଁ।
ଆରେ ତୁମେ ବି ଯାଅ।
ଆରେ ଯିବି ତ ତମ ସାଥିରେ ଯିବି, ଆଉ କୁଆଡ଼େ ଯିବି?
ଆରେ ମୁଁ ତୁମକୁ କହିଲି ନା ମୁଁ ତୁମକୁ ଭଲ ପାଏନି, ଭଲ ପାଏନି।
ମୁଁ ତମକୁ ଭଲ ପାଉଛି, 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 ପାଉଥିବି।
ଆରେ ବାଜ ବାଜ କଥାରେ ପ୍ରେମ ହେବନି ହେଲା।
ହଁ।
ଶୁଣ ଆଲୋ ସୁନ୍ଦରୀ,
କଣ?
ତୁମ ପୀରତି ମୁଁ ଚାହେଁ ନା,
ହେଲେ ମୁଁ ତ ଚାହୁଁଛି।
ତୁମ ପ୍ରେମ ଡୋରିରେ
ବାନ୍ଧି ରଖିବି,
ମତେ ଆଉ ବାନ୍ଧନା। ଶୁଣ ଆଲୋ ସୁନ୍ଦରୀ, ତୁମ ପୀରତି ମୁଁ ଚାହେଁ ନା, ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। କଡ଼ାକ ଆଖିରେ ମତେ ଚାହନା, ଝମେଲା ଆଉ ମତେ କରନା, କରନି ଆଉ ବାହାନା। ଆରେ କଣ ହଉଛି?
ପ୍ରେମ।
ଆରେ ତୁମ ମୁଣ୍ଡ କଣ ଖରାପ ହେଇଗଲାଣି?
ନା ନା, ତମକୁ ଦେଖିଥିଲା ବେଳଠୁ ମୋ ମୁଣ୍ଡ ସତରେ କିଛି କାମ କରୁନି, ତମ ପାଇଁ ପାଗଳ ହେଇଯାଇଛି।
ଆରେ ବୁଦ୍ଧି ସୁଦ୍ଧି ଟିକେ ଠିକ କିଛି ବି ନାହିଁ ହେଲା।
ହଁ ପରା।
ଆରେ ରୂପସୀ, ଆରେ ତୁମ କେତେ କହି ବୁଝାଉଛି, ଆରେ ତୁମେ କ'ଣ ପାଇଁ ବୁଝୁନାହିଁ?
ନା ନା ନା।
ଆରେ ତୁମେ ଯିବ ନା କହିଲ?
ନା, ମୁଁ ଯିବିନି। ଯିବି ତ ତମ ସହିତ ଯିବି, ଆଉ ତମ ଘରକୁ ଯିବି।
ଆରେ
ହଁ।
ତୁମେ ଜିଦ୍ ଧରନି ହେଲା। ଆରେ ମୋ କଥା ମାନିଯାଅ ନା।
ନା।
ଆରେ ତୁମ ସିଧା ସିଧା କହୁଛି, ଚାଲିଯାଅ ଏଠୁ।
ଏ ବାବୁ।
ଆରେ କ'ଣ ହେଲା?
ଦେଖ, ଯଦି ତମେ ମୋତେ ସତରେ ଭଲ ନ ପାଇଛ, ତାହେଲେ ମୁଁ ବିଷ ଖାଇବା ବା ସେ ଗଛ ଖଣ୍ଡରେ ଫାଶୀ ଦେଇ ନିଶ୍ଚୟ ଆତ୍ମହତ୍ୟା କରିଦେବି।
କ'ଣ ହେଲା? ଆତ୍ମହତ୍ୟା କରିଦେବ?
ହୁଁ।
ଆରେ କାହାକୁ ଡରୁଛୁ? ଆରେ ଯାଅ ମ। ଏ ରୂପ ଯୌବନ ସୁନ୍ଦରୀ କେବେ ନୁହେଁ ମୁଁ ତୁମର, ପ୍ରେମ ପ୍ରୀତି ମୁଁ ଚାହେଁ ନା, ଫେରି ଯାଅ ମାନି ମୋ ଗିର। ରୂପ ଯୌବନ ସୁନ୍ଦରୀ କେବେ ନୁହେଁ ମୁଁ ତୁମର, ପ୍ରେମ ପ୍ରୀତି ମୁଁ ଚାହେଁ ନା, ଫେରି ଯାଅ ମାନି ମୋ ଗିର। ପ୍ରେମ ପାଇଁ କି ବାହାଦୁର, ମୁଖେ ନାଇଁ ଲଜ୍ଜା ତୁମର। ପ୍ରେମ ପାଇଁ କି ବାହାଦୁର, ମୁଖେ ନାଇଁ ଲଜ୍ଜା ତୁମର। ମାନ ମୋର ବଚନ, ଶୁଣ ଆଲୋ ସୁନ୍ଦରୀ, ତୁମ ପୀରତି ମୁଁ ଚାହେଁ ନା। ଶୁଣ ଆଲୋ ସୁନ୍ଦରୀ, ତୁମ ପୀରତି ମୁଁ ଚାହେଁ ନା। ଆରେ ଶଶିକା, ଆରେ ତୁମକୁ ଯେତେ ମନା କଲେ ବି କ'ଣ ପାଇଁ ମାନ? ଆରେ ତୁମ ଜୀବନ ନାଇଁ କହିଲ?
ନା।
ଆରେ ତୁମକୁ ହାତ ଯୋଡ଼ି ଅନୁରୋଧ କରିଛି ହେଲା, ଏଠୁ ଚାଲିଯା।
ହଁ। ଆରେ ଆରେ, ମୁଁ ବି ତମକୁ ହାତ ଯୋଡ଼ି ନେହୁରା ଅଛି, ତମେ ମୋତେ ଟିକେ ଭଲ ପାଅ।
ଆରେ
ହୁଁ।
ତୁମକୁ ଯେତେ ବୁଝାଇଲେ ବି ବୁଝୁନ କାହିଁକି?
ନା, ମୁଁ ବୁଝିବିନି, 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 ବୁଝିବିନି। ଯେ ପର୍ଯ୍ୟନ୍ତ ତମେ ମୋତେ ଭଲ ନ ପାଇଛ, ସେ ପର୍ଯ୍ୟନ୍ତ ମୁଁ ତମ ପଛରେ ପଡ଼ି ରହିଥିବି।
ଆରେ
ହଁ।
ଏ ରୂପସୀ।
ହଁ।
ଆରେ
ସତ କହୁଛି, ଦେଖ, ତମକୁ ଯେତେବେଳେ ଉଠି ଦେଖିଛି ନା, ଏ ମନ ପଞ୍ଚ ପ୍ରାଣ ଦେଇ ଭଲ ପାଉଛି। ଆଉ ଯଦି ତମେ ମନା କରୁଛ, ତାହେଲେ ଏ ଜୀବନ ରଖିକି କି ଲାଭ? ହଁ, ଏ ଜୀବନ ରଖିକି କି ଲାଭ ମୁଁ?
ଆରେ ଯାଅ ମ, ମୁଁ ଧରିଛି।
ହେ ଭଗବାନ, ସତରେ ଆଜିକାଲିକା ସବୁ ଟୋକାମାନେ ଝିଅଙ୍କ ପଛରେ ପଡ଼ୁଛନ୍ତି, ହେଲେ ମୁଁ ଏମିତି ବାୟାଣୀ ଏ ପୁଅ ପଛରେ ପଡ଼ୁଛି। ହେଲେ ଏ ପୁଅ କେମିତି କରୁଛି ଦେଖିଲା। ହେ ଭଗବାନ, ଆ ସତ କହୁଛି, ମରିଯିବି ମା।
ଆରେ ମୁଁ କ'ଣ ଧରିଛି, ଯାଅ ମ।
ଆ ଯାଉଛି, ମରିଯିବି।
ଆରେ ତୁମ କହିଲି ନା, ସିଧା ସିଧା ତୁମ ମରିଗଲେ ମୋର ଗୋଟେ ଟେନସନ୍ ଯିବ।
ହେ ଭଗବାନ, ଏ ସତରେ ମଣିଷ ନୁହନ୍ତି। ସତରେ ଯେତେବେଳେ ଭଲ ପାଇଛି, ନିଶ୍ଚୟ ମୁଁ ମରିବି। ଆ ଯାଉଛି ମା।
ଆରେ ଯାଅ।
ଆ ଯାଉଛି।
ଆରେ ତୁ ମରିଲେ କେତେ, ଜିଇଲେ କେତେ, ମୋର କ'ଣ ଯିବ ଯେ?
ଆ ଯାଉଛି।
ଆରେ ଯାଅ ମ।
ଏ ମୁଁ ଯାଉଛି ହୋ। ଏ ମୁଁ ମାରୁଛି ହୋ। ଏ।
ସେ ଚାଲିଗଲା। ଆର୍ ସତରେ ସେ ମୋତେ ଭଲ ପାଉଛି ବୋଲି କହୁଛି, ଆର୍ ସେ ଯେ ଆତ୍ମହତ୍ୟା କରିଦେବ, ନା ନା, ମୋତେ ବହୁତ ପାପ ଲାଗିବ। ଆରେ ଯାଏ, ତାକୁ ମୁଁ ନିଶ୍ଚୟ ରକ୍ଷା କରିବି।
ହେ ଭଗବାନ, କହି ତ ଦେଲି ଯାଉଛି ମରିବି ବୋଲି, ହେଲେ କେମିତି ମରିବି, କୋଉଠି ମରିବି, ମୁଁ ତ କିଛି ଜାଣିପାରୁନି। ଆରେ ଆଜି ପ୍ରଥମ ଥର ଭଲ ପାଇଲି, ପ୍ରଥମ ଥର ମରିବାକୁ ଯାଉଛି, ହେଲେ କେମିତି ମରନ୍ତି ମୁଁ ଜାଣିନି। ସତ କହୁଛି, ଯଦି ଏଠି ତମେମାନେ ଏତେ ଜଣ ଅଛ, ତମମାନଙ୍କ ମଧ୍ୟରେ କେହି ଜଣେ ମରିବା ଜାଣିଛ, ମରିବା ଜାଣିଛ, ତାହେଲେ ମୋତେ ଟିକେ ଶିଖେଇ ଦିଅନ୍ତୁ, ତମକୁ ପୁଣ୍ୟ ଲାଗିବ। ଆରେ ତମେ ବି ମରିବା ଜାଣିନ? ଆରେ ବାବା, ଏଠାରେ ଏତେ ଜଣ ଅଛନ୍ତି, କେହି ହେଲେ ମୋତେ ମରିବା ଶିଖେଇ ଦିଅନ୍ତ, ତାହେଲେ ମୋ ଆତ୍ମାରେ ଶାନ୍ତିରେ ମରିଯାଆନ୍ତି। ଆରେ ତମକୁ ବି ପୁଣ୍ୟ ଲାଗନ୍ତା। ଆରେ ମୁଁ ବି ଛାଡ଼ ପାଗଳିଟା, ଆରେ ଭଲ ପାଉଛି ମୁଁ, ଆଉ ମରିବାକୁ ଶିଖେଇବା ପାଇଁ ସେମାନଙ୍କୁ କହୁଛି। ଆରେ ନା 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 ନା, ସତରେ ଯଦି ମୁଁ ଭଲ ପାଉଛି ନିଶ୍ଚୟ ମୁଁ ଆତ୍ମହତ୍ୟା କରିବା ମରିଯିବି। ହଁ, ସେଇ ଗଛ ଉପରୁ ନିଶ୍ଚୟ ମୁଁ ଆତ୍ମହତ୍ୟା କରିବାର ପ୍ରୟାସ କରିବି। ଯାଉଛି ସେଇ ଗଛ ଉପରେ ଏକ ଫାଶୀ ଦେଇ ମରିଯିବି। ହଁ, ସେଇଠି ନିଶ୍ଚୟ ହବ, ସେଇଠି ଏକା ମରିବି।
ଗଲା। ଆରେ ଆରେ ଆସ ନା। ଆରେ ଶଶିକଲା, ଆରେ
ଆରେ ତମେ ମତେ କାହିଁକି ମାଇଲା?
ଆରେ ରୂପସୀ, ଆରେ ମାରୁ ମାରୁ ମାରିଦେଲି ମା।
ଆଚ୍ଛା, ଏତେ ଜୋରେ ତା ପୁଣି ଏତେ ଜୋରେ ମାରିବ?
ହଁ।
ମାରୁ ମାରୁ ମାରିଦେଲେ ନା କଣ? ଆରେ ତମେ ମତେ କାହିଁକି ମାଇଲ ସେ କଥା କୁହ।
ଆରେ
ଆରେ ମୁଁ ତୁମର କିଏ? କିଏ ମୁଁ ତୁମର? ତମେ ମତେ ମାଇଲ।
ଆରେ ମୁଁ ଭଲ ପାଇବା ଅଧିକାରୀ ମାରିଦେଲି। ଆରେ ଶଶିକଲା, ଆରେ ମୁଁ ତୁମକୁ ଭଲ ପାଏ ମୁଁ।
କଣ କହିଲ? କଣ କହିଲ? ଏଇ ଏଠିକି ଆସିଲା, ଏଠିକି ଆସିଲା।
କଣ ହେଲା?
ତୁମକୁ ଭୂତ ଭୂତ ଚଢ଼ିନି ତ?
ଆରେ ମୁଁ ପୁରାପୁରି ଠିକ ଅଛି ହେଲା।
ଠିକ ଅଛ?
ହଁ।
ଏ ଭଗବାନ, ଦେଖ, ଟିକେ ସମୟ ପରେ କହୁଥିଲେ ମୁଁ ଭଲ ପାଇ ଜାଣିନି।
ଆରେ ମୁଁ ତୁମକୁ ଥଟ୍ଟା କରିଥିଲି ମ।
ଆଚ୍ଛା, ଥଟ୍ଟା କରିଥିଲ?
ହଁ।
ଆଚ୍ଛା, ବାପରେ, ସେତେବେଳେ ଥଟ୍ଟା କରିଥିଲ ଭଲ ପାଉନି ବୋଲି, ଏବେ ଭଲ ପାଉଛି ବୋଲି ଥଟ୍ଟା କରୁଛନ୍ତି ଦେଖ।
ଆରେ ମୁଁ ତୁମକୁ କହିଲି ନା ମୁଁ ତୁମକୁ ଭଲ ପାଏ ବୋଲି।
ଆରେ ବାহ, ତମ ପୁଅମାନଙ୍କ ଭାରି ଚାଲାକ। ମୁଁ ଜାଣିଛି ଠିକ, ତମ ପୁଅମାନେ ସବୁ ଏକ। ଯୋଉ ଫୁଲକୁ ଦେଖିଲେ ସେ ଫୁଲରେ ଚୁମ୍ବି ଉଡ଼। ଆରେ ଯେତେ ପର୍ଯ୍ୟନ୍ତ ସେ ଫୁଲରେ ରସ ନଥାଏ ସେ ପର୍ଯ୍ୟନ୍ତ ଚୁମ୍ବି ଯାଅ, ଆଉ ଯେତେ ପର୍ଯ୍ୟନ୍ତ ସେ ଫୁଲରେ ରସ ସରିଯାଏ ସେ ଫୁଲକୁ ଛାଡ଼ି ଏ ଫୁଲକୁ ଉଡ଼ିଯାଅ। ଆରେ ସେଇଟା ହଉଛି ତମର କାମ।
ଆରେ ଏ ଶଶିକଲା, ଆରେ ସତରେ ମୁଁ ତୁମକୁ ଭଲ ପାଏ। ଆରେ ତୁମ କହିକି ତ ଦେଖ।
ଆଚ୍ଛା, ଭଲ ପାଉଛ ନା ଛେନା ଗୁଡ଼ଟା କରୁଛ ମୁଁ?
ଆରେ ଶଶିକଲା, ଆରେ ମୁଁ ଭୁଲ ହେଇଯାଇଛି ବାବା, ମତେ କ୍ଷମା କରିଦିଅ।
ଆରେ ଭୁଲ କେମିତି ହେବ? ଦେଖ, ମୁଁ ଜଣେ ସନ୍ନ୍ୟାସିନୀ, ଆଉ ତୁମେ ରାଜା ଘର ପୁଅ। ତମକୁ ଲୋକେ ଜାଣିଲେ ତମକୁ କହିବେନି?
ଆରେ ଜମାରୁ କହିବିନି ହେଲା।
ଆରେ ଏଇ ଟିକେ ଆଗରୁ ପୁରା କହୁଥିଲେ ମୁଁ ଜଣେ ରାଜା ଘର ପୁଅ, ଆଉ ତମେ ଜଣେ ସନ୍ନ୍ୟାସିନୀ, ତମ ମୁହଁରେ କିଛି ଲଜ୍ଜା ନାହିଁ।
ଆରେ ମୁଁ ଦେଖୁଥିଲି ତୁମେ ମତେ କେତେ ଭଲ ପାଉଛ ବୋଲି।
କେତେ ଭଲ ପାଉଛି?
ହଁ।
ହଁ, ଏଇଟା ବି ଭଲ ପାଇବାର ସୀମା ଥାଏ।
ଆରେ ଏବେ ତୁମକୁ ବିଶ୍ୱାସ କରି ଭଲ ପାଇଛି।
ଆରେ ଯା ମା, ସେ ଭଲ ପାଇବା ମତେ ଦରକାର ନାହିଁ।
ଆରେ କାହିଁକି ନା?
ଏମିତି ମାଡ଼ ଖାଇବିନି ଆଉ ତମକୁ ଭଲ ପାଇବିନି। ତମ ଭଲ ପାଇବାକୁ ଜୁହାର, ତମକୁ ଲକ୍ଷେ ଜୁହାର।
ଆରେ ତୁମେ କଣ ପାଇଁ ମାନୁନ ଯେ?
ଯାଅ।
ଆଖି ତୋର ନୀଲି ନୀଲି, ଚେହେରା ନିରାଲି, ରୂପସୀ ପ୍ରିୟା ରେ ତୋ ପ୍ରେମରେ ପଡ଼ିଲି।
ତ ମୁଁ କଣ କରିବି?
ହେବୁ କି ମୋହର ମୋ ମନ ମୟୂରୀ।
আর ଯାଉ ନା, ଏଠି କେତେ ଜଣ ବସିଛନ୍ତି, ତାଙ୍କୁ ନିଜର କରିନେଉନା।
ଆଖି ତୋର ନୀଲି ନୀଲି, ଚେହେରା ନିରାଲି, ଆଖି ତୋର ନୀଲି ନୀଲି, ଚେହେରା ନିରାଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହେବୁ କି ମୋହର ମୋ ମନ ମୟୂରୀ। ଆରେ ଆସ ନା, ଆରେ କଣ? ଆରେ ଶଶିକଲା,
ଏଠି କଣ କରୁଛ?
ଆରେ ତୁମ ପ୍ରେମ ପୁରା ଉଛୁଳି ପଡୁଥିଲା, ଏବେ କଣ ହେଲା?
ଆରେ ତୁମେ ମତେ ଭଲ ପାଉନି ବୋଲି ଏ ଗାଲରେ ଗୋଟେ ଚପଟ ଦେଲ, ଏବେ କଣ ଭଲ ପାଉଛ?
ଆରେ ସତରେ ମୁଁ ତୁମକୁ ଭଲ ପାଏ। ପାଖକୁ ମୋ ଆସ ପ୍ରିୟା, ଅମାନିଆ ହୁଅନା, ପ୍ରେମେ ପଡ଼ି ଗଲି ତୋର ବାରଣ ତୁ କରନା। ଆରେ ଶଶିକଲା, ପାଖକୁ ମୋ ଆସ ପ୍ରିୟା, ଅମାନିଆ ହୁଅନା, ପ୍ରେମେ ପଡ଼ି ଗଲି ତୋର ବାରଣ ତୁ କରନା। 16 ବୟସୀ ପ୍ରିୟା ଜାନା ତୁ ଚାଲି, 16 ବୟସୀ ପ୍ରିୟା ଜାନା ତୁ ଚାଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି। ଆରେ ଏ ରୂପସୀ, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି। ଆରେ ଆସ ନା, କଣ ଭାବୁଛ? ଆରେ ନା ଶଶିକଲା, ଆରେ କଣ ହେଲା? ପ୍ରେମର ନିଶା କଣ ଉତୁରି ଗଲା?
ଆରେ ଏ କ'ଣ ତମେ କରି ଯାଉଛ?
ଆରେ ଯାହା କରିବାର ଥିଲା ମୁଁ ତାହା କରୁଛି।
ଆରେ ସତରେ ତମେ ମତେ ଏତେ ଭଲ ପାଅ? ହଁ।
ଆରେ
ହଁ,
ତୁମକୁ କହିଲି ନା ମୁଁ ତୁମକୁ ଭଲ ପାଏ ବହି।
କେତେ ଭଲ ପାଅ?
ଆରେ ରୂପସୀ,
ହଁ,
ଆରେ ମୁଁ ତୁମକୁ କଣ କହିବି, ଦେଖେଇଦେବି ଯେ ମୁଁ ତୁମକୁ କେତେ ଭଲ ପାଏ।
କ'ଣ କହିବ? ରୁହ ରହ, ମତେ ଏଇ ଗାଲରେ ଗୋଟେ ଚାପୁଡ଼ା ମାରିଥିଲେ ନା ତୁ ନିଶ୍ଚୟ ପ୍ରତିଶୋଧ ନେବି। ଆରେ ଯଦି ତମେ ସତରେ ମତେ ଭଲ ପାଉଛ, ତାହେଲେ ମୋ ପାଇଁ 10 ଥର ଉଠି ବସେଇକି ଦେଖାଅ।
ଆରେ ଜମାରୁ ହେଇପାରିବନି ହେଲା।
ଜମାରୁ ହେଇପାରିବନି?
ହଁ।
ତାହେଲେ ତମେ ମତେ ଭଲ ପାଉନ। ତାହେଲେ ଠିକ ଅଛି, ମୁଁ ଆସୁଛି। ବାଏ ବାଏ, ଟାଟା।
ଆରେ ର ର ର, ଆରେ ଏ ଶଶିକଲା, ଆରେ ତୁମେ ଯାହା କହିବ ମୁଁ ତା ନିଶ୍ଚୟ କରିବି।
ହଁ।
ଆରେ 10 ଥର ନା?
ହଁ।
ତାହେଲେ ତୁମେ ସେପଟେ ଦେଖ, ମୁଁ କାନ ବସେଇବି।
ଠିକ ଅଛି, ଶୀଘ୍ର ଶୀଘ୍ର କର।
1
0।
7।
1।
ଆରେ 7 ଥର ସାରିଲାଣି।
7ରେ ସାରିଲାଣି?
ହଁ।
ଆରେ ମୁଁ ତ ପଛପଟେ ଦେଖିଲିଣି, ତମେ ଏପଟେ କର।
ଆରେ ଏ ଲୋକଙ୍କୁ ପଚାର।
ଆରେ ତମେ ସମସ୍ତେ ଦେଖିଛନ୍ତି। ଆରେ ଦେଖ, ସମସ୍ତେ ମନା କରୁଛନ୍ତି ତମେ ମିଛ।
ଆରେ
ହଁ, ସତରେ ତମେ ମତେ ଏତେ ଭଲ ପାଅ?
ଆରେ ମୁଁ ସତରେ ଭଲ ପାଏ।
ତମେ ମୋ ପାଇଁ କ'ଣ କ'ଣ କରିପାରିବ କହିଲ?
ଆରେ ଏ ପ୍ରିୟା।
ହଁ। ହଁ।
ଆରେ ତୁମେ ମୋ ହାତରେ ହାତ ଦେଇକି କଥା ଦିଅ ନା, 7 ଜନ୍ମର ସାଥୀ ରୂପେ।
ସତ କହୁଛ?
ହଁ।
ତାହେଲେ ବି ଭଲ। ଏ ପ୍ରିୟ,
ଆରେ କଣ ହେଲା?
ତମେ ମୋ ହାତରେ ହାତ ଦେଇ କଥା ଦିଅ ଯେ ଏ ଜନ୍ମ ନୁହଁ, ତମେ ମୋ 7 ଜନ୍ମ ପାଇଁ ମୋ ସାଥୀ ହୋଇ ରହିବ।
ଆରେ ମୁଁ ତୁମକୁ 7 ଜନ୍ମର ସାଥୀ ରୂପେ କଥା ଦେଉଛି, ହେଲା ତୁମକୁ କେବେ ହେଲେ ଛାଡ଼ିବିନି।
ସତ କହୁଛ?
ହଁ। ଆରେ ଏ ପ୍ରିୟା।
ହଁ ପ୍ରିୟ।
ଆରେ ମୁଁ ଏଠିକୁ ଆସି ବହୁତ ସମୟ ହେଇଗଲା।
ହଉ ଏ ପ୍ରିୟ, ତାହେଲେ ଚାଲ ଯିବା।
ଆରେ କଣ ହେଲା? ଆରେ ତାହେଲେ ଠିକ ଅଛି। ହେଲେ ଏ ପ୍ରିୟା।
ହଁ ପ୍ରିୟ।
ଆରେ ତୁମ ଗୃହକୁ ଗଲେ କଣ ତୁମ ପିତା କିଛି କହିବେନି?
ନା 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 ନା, ଏ ବାବୁ, ଏ ପ୍ରିୟ, ଦେଖ ତମେ ଆମ ସାଥେ ଥିବ, ମୁଁ ତମକୁ ସଠିକ ସମୟରେ ଆସିକି ତମକୁ ଭେଟ ପଡୁଥିବି, ହେଲା?
ଆରେ କଣ ହେଲା? ଠିକ ଅଛି ତାହେଲେ।
ତାହେଲେ ଚାଲ।
ଠିକ ଅଛି ତାହେଲେ।
ତାହେଲେ ଚାଲ।